ନମସ୍କାର, ମୁଁ ପ୍ରିୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ହେଉଛି ଲାଷ୍ଟ ସୋମବାର ଆଉ ମୁଁ ମନ୍ଦିର ଯାଇକି ମଧ୍ୟ ପଳେଇ ଆସିଲିଣି। ଚାଲନ୍ତୁ, ଆଜି ମାନେ ମାସକ ଯାକ ପୁରା ଭେଜ୍ ଖିଆ ହେଇଥିଲା ଆଉ ଆଜି ଲାଷ୍ଟ ସୋମବାର, ପୁରା ସାଦାରେ ଗୋଟେ ଭେଜ୍ ଥାଳି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ମୁଁ ବନଉଛି। ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ ମୁଁ କ'ଣ କ'ଣ ଭେଜ୍ ଆଇଟମ୍ ସବୁ ବନାଉଛି। ଆଉ ଗୋଟେ ଘଣ୍ଟାଏ ଭିତରେ ମୁଁ ସେତିକି ଆଇଟମ୍କୁ କମ୍ପ୍ଲିଟ୍ କରିବି, ମାନେ ବନେଇବି। କୁ ସ୍କିପ୍ କରିବେନି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ଲାଗିଲା। ଦେଖିବା ଏବେ ମୁଁ କ'ଣ ସବୁ ରୋଷେଇ କରୁଛି। Let's go. Friends, ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଅଳ୍ପ ଟିକେ ତେଲ ପକାଇବି। ଆଉ ତେଲ ବେଶୀ ନେବିନି, ଅଳ୍ପ ହିଁ ନେବି, କାହିଁକିନା ମୁଁ ଆକୁ ଛାଣିବିନି, କେବଳ ତାକୁ ଖାଲି ଫ୍ରାଏ ହିଁ କରିବି। ପନିରକୁ ମୁଁ ଏମିତି ଗୋଲ ଗୋଲ କରିକି ନେଇଛି, ତାକୁ ଏବେ ମୁଁ ପକାଇବି। ତେଲଟାକୁ ଟିକେ ଗରମ ହେବା ପାଇଁ ଦେବା, ତାପରେ ପକାଇବା। ଫ୍ରେଣ୍ଡସ୍, ଆପଣମାନେ ସବୁ କାର୍ତ୍ତିକ ମାସରେ ଭେଜ୍ ଖାଆନ୍ତି ନା ନନଭେଜ୍ ଖାଆନ୍ତି? କିଏ କିଏ ଖାଆନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ଘରେ ଏମିତି ଛେନା ବନେଇକି ତାକୁ ଗୋଲ ଗୋଲ କରିଛି। ସେଥିରେ ମୁଁ କିଛି ବି ମିଶେଇନି, କେବଳ ତାକୁ ଭଲସେ ଚକୁଡ଼ିକି ଏମିତି ଗୋଲ କରିକି ପ୍ୟାନ୍ରେ ଭାଜି ନେବେ। ଯେମିତିକି କିଛି ବି ଆରାରୁଟ୍ ପକାଇବେନି, ଆରାରୁଟ୍ ହେଉ କି ମଇଦା ହେଉ, କାହିଁକିନା ପକାଇଲେ ଟାଣ ହେଇଯିବ। ସେଥିପାଇଁ ମୁଁ ଯେତିକି ବନେଇଛି ତାକୁ ଏବେ ପୁରା ଭଲ ଭାବରେ ଫ୍ରାଏ କରିନେବି। ଫ୍ରାଏ କଲା ପରେ ଆର କରି ବନେଇବା। ଆଉ ଚାଲନ୍ତୁ, ଆକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ସବୁଗୁଡ଼ାକୁ ଏବେ ପକାଇ ନେବା। ଫ୍ରେଣ୍ଡସ୍, ମଇଦା ଇଏ ପକାଇଲେ କିଛି ନୁହଁ, କ୍ୱାଣ୍ଟିଟି ଅଧିକ ହେବ, କିନ୍ତୁ ତାକୁ ଗରମ ପାଣିରେ ପକାଇବା ପାଇଁ ପଡ଼ିବ। କିନ୍ତୁ ମୁଁ ଯେଉଁ ଟାଇପ୍ର କରୁଛି, ସେଥିରେ କିଛି ଗରମ ପାଣି ଦରକାର ନାହିଁ କି କିଛି ଦରକାର ନାହିଁ। ଚାଲନ୍ତୁ, ଏଇଭଳି ବନେଇବେ, ବହୁତ ଭଲ ଲାଗିବ। ଆଉ ଆଜି ଘରେ ସମସ୍ତେ ବହୁତ ଖୁସିରେ ଖାଇଥିଲେ। ମୁଁ ଏଇଟା ଭଏସ୍ ରେକର୍ଡ଼ ଦେଉଛି, ସେତେବେଳେ ଆଉ କରିନଥିଲି ସାଉଣ୍ଡ ଶୁଭାଗଲା ବୋଲି। ଏବେ ପନିର ଗୁଡ଼ାକ ଫ୍ରାଏ ହେଇଗଲାଣି ଗୋଟେ ସାଇଡ଼୍। ଏବେ ତାପର ସାଇଡ଼୍କୁ ମଧ୍ୟ ଏମିତି ଚାମଚ ଦ୍ୱାରା ଓଲଟେଇ ନେବା, ନହେଲେ ଭାଙ୍ଗିଯିବ। କେୟାରଫୁଲ୍ ଓଲଟେଇବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇଯାଇଛି। ଏବେ ଅନ୍ୟ ପଟ ସାଇଡ଼୍ଟା ବି ଭଲସେ ଫ୍ରାଏ କରିନେବା। ଫ୍ରେଣ୍ଡ, ଥରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଏବେ ସବୁଗୁଡ଼ାକୁ ଏମିତି ଓଲଟେଇ ନେବି। ଏବେ ପୁରା ପନିର ଫ୍ରାଏ ହେଇଗଲାଣି, ତାକୁ ଏବେ ଆମେ ବାହାର କରିନେବା। ମୁଁ ଘରେ ହିଁ ଛେନା ବନେଇଥିଲି, ବେଶୀ କ୍ୱାଣ୍ଟିଟି ହେଇନି, ଅଳ୍ପ ହିଁ ହେଇଛି, କିନ୍ତୁ ଟ୍ରାଏ କଲି କେମିତି କ'ଣ ହେଉଛି ବୋଲି, ସେଥିପାଇଁ ବନେଇ ନେଲି। ଏମିତି ସବୁ ଗୁଡ଼ାକୁ ବାହାର କରିନେବେ। ଆଉ ଗରମ ପାଣିରେ ପକାଇବା କିଛି ବି ଦରକାର ନାହିଁ, କାହିଁକିନା ଏ ସେମିତିରେ ବି ସଫ୍ଟ ଅଛି ଆଉ ସଫ୍ଟ ବି ରହିବ। ଆକୁ ଆମେ କିଛି ଗରମ ପାଣି ପକାଇବାନି, ସେମିତି ହିଁ ବାହାର କରିକିନା ରଖିନେବା। ଏବେ ସେଇ କଡ଼େଇରେ ମୁଁ ଜିରା ଆଉ ତେଜପତ୍ର ପକାଇ ନେଇଛି ତେଲ ଦେଇକିନା। ତାକୁ ଏବେ ଭଲ ଭାବରେ ଭାଜିବା ପାଇଁ ଦେବା। ଭାଜି ହେଲା ପରେ ମୁଁ ସେଥିରେ ଅଳେଇଚ ଟିକେ ପକାଇ ନେବି, 2ଟା ଅଳେଇଚ ପକାଇ ନେବି, ଯାହାଦ୍ୱାରା କି ତା'ର ଫ୍ଲେଭର୍ ଭଲ ଆସିବ। ତାପରେ କ'ଣ କରିବା କି ଆମେ ବାଟିକି ରଖିବା, ଏଟାକୁ ଟିକେ ଭାଜିବା ପାଇଁ ଦେବା। ମୁଁ ବାଟିକି ଏବେ ନେଇଛି ଟମାଟୋ ଗୋଟେ ବଡ଼ ଟମାଟୋ ଆଉ ଅଦା ଆଉ ଜିରା, ୟାକୁ ଆମେ ଭଲ ଭାବେ ବାଟି ନେଇଥିବା। ଅଳ୍ପ ଟିକେ କାଜୁ, ମୁଁ କାଜୁ ମଧ୍ୟ ବାଟିଛି, ଯାହାଦ୍ୱାରା କି ଗ୍ରେଭିଟା ବହୁତ ଭଲ ଆସିବ। ଏବେ ଆମେ ସେ ମସଲାକୁ ପକାଇକି ପୁରା ଭଲ ଭାବରେ ଭାଜିବା। ଯେମିତି ତେଲ ବାହାରିବ ସେତେ ପର୍ଯ୍ୟନ୍ତ ଭାଜିବା, କାହିଁକିନା ବିନା ପିଆଜ ରସୁଣରେ ହେଉଛି ନା, ସେଥିପାଇଁ ମୁଁ କାଜୁ ଅଳ୍ପ ଦେଇଥିଲି। ଏବେ ତାପରେ ପାଣି ଦେଇକିନା ଆମେ ମସଲାକୁ ପୁରା ଭଲ ଭାବରେ ଭାଜିବା। ଏଇପଟେ ମୁଁ କ'ଣ କରିବି କି ଡାଲମା ବସେଇବି। ଡାଲମା ବସେଇବା ପାଇଁ ନେଇଛି ପରିବା, ଡାଲି ବନେଇବା ନେଇଛି ପରିବା ଆଉ ଜାଇ। ଏବେ ଜାଇକୁ କ'ଣ କରିବି, ଜାଇକୁ ଏଥିରେ ପ୍ରେସରରେ ପକେଇ ନେବି। ଆଉ ଗୁହାଁର, କଞ୍ଚା କଦଳୀ, କନ୍ଦମୂଳ ସବୁ ପକେଇଛି ଡାଲମା ପାଇଁ, ଏଇଟା ବି ପକେଇ ନେବି। ତାପରେ ଏଥିରେ ପାଣି ଦେଇଦେବା।
ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେଲି। ଏବେ ହଳଦୀ ଆଉ ଲୁଣ ଦେବି, କାହିଁକି ନା ଆମେମାନେ ଖାଇବୁନି। ଯଦି ଆମେ ଖାଇଥାନ୍ତୁ, ତାହେଲେ ମୁଁ ହଳଦୀ କିଛି ଦେଇନଥାନ୍ତି, ପୁରା ହବିଷ ଖାଇବା ଖାଇଥାନ୍ତୁ। କିନ୍ତୁ ବିନା ପିଆଜ ରସୁଣରେ ସାଧାରେ ହିଁ ବନଉଛି। ଏବେ ଏଥିରେ କ'ଣ କରିବି? ଲୁଣ ଦେଇନେବି ଆଉ ହଳଦୀ ବି ଦେଇଦେବି। ଏବେ ଆକୁ ବସେଇ ନେବା ଏଥିରେ। ଆଉ ଟିକେ, ଅଳ୍ପ ଟିକେ ସିଝେଇବା, କାହିଁକିନା ମୁଗ ଯାଏ ନା, ବେଶୀ ସିଝେଇଲେ ଭଲ ଲାଗିବନି। ଅଳ୍ପ ଟିକେ ହିଁ ସିଝେଇବା। ଏବେ ସବୁ ପକେଇ ନେଇଛି। ଏବେ ଖାଲି ସିଟି ମାରିବା ପାଇଁ ବାକି ଅଛି। ଟିକେ ସିଟି ମାରିନେବା। ଟମାଟୋ ଟିକେ ମଧ୍ୟ ପକେଇ ନେଲି। ଆଉ ଅଳ୍ପ ଟିକେ ବସେଇବା। ଯେତେ ଟିକେ ସାଉଣ୍ଡ, ମାନେ ଟିକେ ସି ହେଇଗଲେ ବନ୍ଦ କରିନେବା। ଦେଖନ୍ତୁ, ମୋର ଏବେ ପୁରା ଏଇଟା ଭାଜି ହେଉଛି ଆଉ କେତେ ସୁନ୍ଦର ତେଲ ବାହାରୁଛି ମସଲାରୁ। ଆଉ ଅଳ୍ପ ଟିକେ ଭାଜିବା ପାଇଁ ଦେବା। ଦେଖନ୍ତୁ, ଏବେ ପୁରା ମସଲା ଭାଜି ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ସେଥିରେ। ଏବେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏବେ ପାଣି ଦେଇ ଦେଇଥିଲି। ପାଣି ଫୁଟିଲା ପରେ ମୁଁ ଏବେ ସେଥିରେ ଟିକେ ମସଲା ଗୁଣ୍ଡ ପକାଇ ନେବି, ମାନେ ଭେଜ୍ ମସଲା, ବିନା ପିଆଜ ରସୁଣ ବାଲା ମସଲା ଥିଲା, ଘରେ ବନେଇଥିଲି, ତାକୁ ପକାଇ ନେବି। ତାପରେ ଏବେ ଆମେ ପକାଇବା ପନିର। ପାଣି ତ ବହୁତ ଭଲସେ ଫୁଟି ଆସିଲାଣି। ଏବେ ତାକୁ ଆମେ ସେଥିରେ ଏବେ ଆମେ କ'ଣ କରିବା? ଲୁଣ ବି ପକାଇ ନଥିଲି, ଭୁଲି ଯାଇଥିଲି। ଲୁଣ ବି ଟିକେ ପକାଇ ନେବି ଗ୍ରେଭି ହିସାବରେ। ଆଉ ଏବେ ଆମେ ପନିରକୁ ଏବେ ୟା ପରେ ପକାଇ ନେବା। ଦେଖନ୍ତୁ, ମୁଁ ପନିରକୁ ମଧ୍ୟ ଉପରେ ପକାଇ ଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ମୋ ପନିର। ମାନେ ଗୋଟେ ବି ଭାଙ୍ଗିନି କି ଟାଣ ଲାଗୁନି, ସମାନ ଅଛି, ବହୁତ ସ୍ମୁଥ୍ ଥିଲା। କିନ୍ତୁ ଏମିତି ତାୱାରେ ଯଦି ଭାଜିବେ, କିଛି ଭାଙ୍ଗିବନି କି ଗୁଣ୍ଡ ହେବନି। ଦେଖନ୍ତୁ, ମୋର ଏବେ କରି ପୁରା ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଧନିଆ ପତ୍ର କାଟିକି ନେଇଛନ୍ତି, ଧନିଆ ପତ୍ର ପକାଇଦେବା। ଏବେ ହେଇଯିବ ଆମର ପନିର କରି ରେଡ଼ି। ଦେଖନ୍ତୁ, ମୋର ପନିର କରି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଥିଲା। ହେଇଗଲା ବିନା ପିଆଜ ରସୁଣରେ ପନିର କରି। ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ଆଇଟମ୍ ବନେଇବା। ଏବେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ବଡ଼ ପ୍ରେସର୍ କୁକର୍ ଏଇଟା। ଆଉ ଗୋଟେ ଭଲ ବାଲା ପ୍ରେସର୍ କୁକର୍ ଅଛି, ଯେଉଁଥିରେ କି ନନଭେଜ୍ ହେଇନଥିଲା। ଗୋଟେରେ ବସେଇ ଦେଇଛି ଡାଲମା, ସେଥିପାଇଁ ଏଇ ପ୍ରେସର୍ଟାକୁ ବାହାର କରିବା ପାଇଁ ପଡ଼ିଲା। ଏଥିରେ ମୁଁ ଏବେ ବନେଇ ନେବି ଖିଚିଡ଼ି। ଖିଚିଡ଼ି ବନେଇବା ପାଇଁ ମୁଁ ପକାଇଦେଲି ଅଳ୍ପ ଟିକେ ଗୋଲମରିଚ, 4-5ଟା ଗୋଲମରିଚ, ଆଉ ବାକି ପକାଇବା ତେଜପତ୍ର। ଫ୍ରେଣ୍ଡସ୍, ଭଲ ମନ୍ଦ ଦିନେ ଏମିତି ଟେଷ୍ଟି ଖାଇବା ଖାଇଲେ ବହୁତ ଭଲ ଲାଗେ। ପକାଇଦେଲି ଅଳ୍ପ ଟିକେ ଅଳେଇଚ ଆଉ ତେଜପତ୍ର, 2ଟା 3ଟା ତେଜପତ୍ର ପକାଇ ନେବି। ଏବେ ତାକୁ ଟିକେ ଭଲ ଘିଅରେ ଏମିତି ଟିକେ ଭାଜିବା ପାଇଁ ଦେବା। ଦେଖାଯାଉନି, କାହିଁକିନା ମୁଁ କ୍ୟାମେରା ସେମିତି ମୋର ଉପରେ ଠିକ୍ସେ ଲାଗିନଥିଲା, ଦେଖାଯାଉନଥିଲା। ଦେଖନ୍ତୁ, ଏମିତି ପକାଇକି ତାକୁ ଟିକେ ଫୁଟିବା ପାଇଁ ଦେବେ। ଫୁଟିଲା ପରେ, ଅଳ୍ପ ଟିକେ ଫୁଟିଗଲା ପରେ ଏବେ ସେଥିରେ ଆମେ କାଜୁ ପକାଇ ନେବା। ଆଉ କାଜୁକୁ ମଧ୍ୟ ଅଳ୍ପ ସମୟ ଭାଜିବା, ତାପରେ ଯାଇକି ଆମେ ପାଣି ଦେବା। ଇଏ ବହୁତ ସମୟ ଲାଗିବନି, ଅଳ୍ପ ଟାଇମ୍ରେ ହିଁ ହେଇଯିବ ଆମର ଖିଚିଡ଼ି। ଦେଖନ୍ତୁ, ଏବେ ମୁଁ ଆକୁ ଭାଜି ନେଲି। ପୁରା ଭଲ ଭାବରେ ଭାଜିବେ, ଯେମିତି କାଜୁ ପୋଡ଼ିବନି କି କଞ୍ଚା ରହିବନି, ସେମିତି ପୁରା ଭାଜିବା, ବ୍ରାଉନ୍ କରିବା। ଦେଖନ୍ତୁ, ମୁଁ ଏବେ ପୁରା ଏଠି ଭାଜି ନେଲି ଆଉ ପୁରା ଘରେ ବନା ହେଇଥିବା ଘିଅରେ ହିଁ ବନେଇଥିଲି। ଏବେ ଆମେ ଘିଅ ଆଉ ସବୁ ଭାଜି ହେଇଗଲାଣି କାଜୁ। ଏବେ ଆମେ ସେଥିରେ ଚାଉଳ ଆଉ ମୁଗକୁ ଭାଜିକି ରଖିଛି, ତାକୁ ଆମେ ଦେଇଦେବା।
ଦେଖନ୍ତୁ, ମୁଁ ଧୋଇ ଦେଇଥିଲି ଆଉ ତାକୁ ଏବେ ମୁଁ ପକାଇ ନେବି ମୁଗ ଯାଇ ଆଉ ଚାଉଳକୁ। ମୁଁ ଏଇଟା ବଡ଼ ଚାଉଳରେ ବନାଉଛି, ଲମ୍ବା ଚାଉଳରେ ବନାଉଛି। ତାକୁ ମଧ୍ୟ ଟିକେ ସମୟ ଭାଜିବା, ପକାଇଦେବା ସବୁ ଗୁଡ଼ାକ। ଏବେ ଭଲ ଭାବେ ତାକୁ ମଧ୍ୟ ଭାଜିବା। ଯେତିକି ଚାଉଳ ନେଇଛନ୍ତି ତା'ର ଡବଲ୍ ପକାଇବା ଆମେ ପାଣି। ଏବେ ସେଥିରେ ମୁଁ ହଳଦୀ ଲୁଣ ଦେଇଦେବି, କାହିଁକିନା ଖେଚଡ଼ିଟା ଟିକେ ୟେଲୋ ଦେଖାଯିବ। ଏବେ ତାପରେ ଆମେ ପାଣି ମାପିକିନା ଦେଇନେବା। ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କ'ଣ ଆଇଟମ୍ ବନେଇ ଖାଇଛନ୍ତି କହିବେ ଲାଷ୍ଟ ମଣ୍ଡେ ଦିନ, ମାନେ ଲାଷ୍ଟ ସୋମବାର, କାର୍ତ୍ତିକ ସୋମବାର ଦିନ। ଏବେ ଆମେ ତାକୁ ପୁରା ଭଲ ଭାବରେ ଭାଜିବା ଆଉ ମାପ ଅନୁସାରେ ପାଣି ଦେଇଦେବା। ଚିନି ମଧ୍ୟ ନେଇଗଲି ସେଥିରେ, ଯେତିକି ମିଠା ରଖିବେ ସେତିକି ଦେଇଦେଲି ଚିନି। ତାପରେ ଏବେ ପାଣି ନେଇଯିବି, ପାଣି ଦେଇଦେବି। ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ ପାଣି ନେଇଯିବି। ଦେଖନ୍ତୁ, ଏବେ ବନେଇଦେଲି। ଏବେ ପ୍ରେସର୍ ଢଙ୍କନ ବନ୍ଦ କରିଦେବି। 2ଟା ସିଟି ପରେ ଆମର ହେଇଯିବ ଖିଚୁଡ଼ି। ଏବେ ଆଉ ଗୋଟେ କଡ଼େଇ ନେଲି, ସେଇପଟେ ଡାଲି ବସେଇଥିଲି ନା, ଡାଲି ମଧ୍ୟ ସିଝି ଯାଇଛି। ଏବେ ଡାଲିକୁ ଆମେ ଫୁଟେଇବା। ଡାଲି ଫୁଟେଇ ଦେଉଛି। ଡାଲିରେ ମୁଁ ନେଇଛି କଞ୍ଚା ଲଙ୍କା ଆଉ ଅଦା ଛେଚା ଆଉ ଜିରା। ଆକୁ ପୁରା ଭଲ ଘିଅରେ ଭାଜି ନେବି ଆଉ ଡାଲମାକୁ ସେଥିରେ ପକାଇ ନେବି। ଡାଲମା ସିଝି ଯାଇଥିଲା। ଏବେ ଡାଲମା ପକାଇକି ତାକୁ 5 ମିନିଟ୍ ପାଇଁ ବସେଇଦେବା। ଡାଲମାକୁ ଅଜାଡ଼ିଲା ପରେ ଦେଖିକି ଅଜାଡ଼ିବେ, କାହିଁକିନା ଡାଲମା ସବୁବେଳେ ପଡ଼ିଲା ବେଳେ ଟିକେ ଛିଟକେ। ସେଥିପାଇଁ ମୁଁ ଏମିତି ବେଲାରେ କାଢ଼ି ନେଲି ଆଉ ସବୁଗୁଡ଼ାକ ଅଜାଡ଼ି ନେଲି। ଦେଖନ୍ତୁ, ମୋର ଡାଲମା ବି ପ୍ରସ୍ତୁତ ହେଇଗଲା ଆଉ ବହୁତ ବଢ଼ିଆ ମାନେ ହବିଷ ଡାଲମା କରିଛି। ମୁଗ ଡାଲମା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୁଁ ହଳଦୀ ଆଉ ଟମାଟୋ ଦେଇଦେଇଛି, ଯେଉଁଟାକି ହବିଶାଳୀମାନେ ଖାଆନ୍ତିନି, କାହିଁକିନା ହବିଶାଳୀମାନେ କଞ୍ଚା ଲଙ୍କା, ହଳଦୀ ଆଉ ଏସବୁ ଜିନିଷ ଖାଆନ୍ତିନି, ଟମାଟୋ ବି ଖାଆନ୍ତିନି। ଏବେ ମୁଁ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ କରିକିନା ରଖିଥିଲି, ତା ମଧ୍ୟରୁ ଟିକେ ମଧ୍ୟ 2 ଚାମଚ ପକାଇଦେବି, ଯାହାଦ୍ୱାରା କି ଡାଲମାର ଟେଷ୍ଟଟା ବହୁତ ଭଲ ଲାଗିବ। ଏବେ ଆମର ହେଇଗଲା ଡାଲମା। ଚାଲନ୍ତୁ, ଆଉ ଗୋଟେ ଆଇଟମ୍ ବନେଇବାର ଅଛି, ଆଉ ସବୁ ଆଇଟମ୍ ବନେଇବା। ଏବେ ମୁଁ ନେଇଛି କଞ୍ଚା କଦଳୀକୁ ସିଝେଇ ନେଇଛି ଲୁଣ ହଳଦୀ ଦେଇକି, ମାନେ ସିଝେଇବା ପାଇଁ ବସେଇଛି। ତାକୁ ମୁଁ ଏବେ ତାୱା ଭଜା କରିବି। କଦଳୀ ସିଝିଲା ପରେ ମୁଁ ସେଥିରେ ଚାଉଳ ଚୁନା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ତାକୁ ମଧ୍ୟ ଏବେ ଭାଜି ନେଲି। ହେଇଗଲା ମୋର କଞ୍ଚା କଦଳୀ ଫ୍ରାଏ। ବହୁତ ଟେଷ୍ଟି ବି ଲାଗୁଥିଲା ଆଉ ଏମିତି ପୁରା ମାନେ ଜମାରୁ ଗୋଟେ ବି ଭାଙ୍ଗି ନଥିଲା, ଗୋଲ ଗୋଲ ହିଁ ହେଇକି ବସ୍, ମାନେ ବହୁତ ଟେଷ୍ଟି ଲାଗୁଥିଲା। ଏବେ ଆମେ ବନେଇବା ଟମାଟୋ ଚଟଣି। ମୁଁ ଏବେ ଗୋଟେ ଛୋଟ କଡ଼େଇରେ ପାଣି ନେଇଯାଇଛି, ସେଥିରେ ଲୁଣ ଆଉ ହଳଦୀ ପକାଇ ନେବି। ତାପରେ ମୁଁ କାଟିକି ରଖିଛି କିଛି କନ୍ଦମୂଳ। କନ୍ଦମୂଳକୁ କାଟିକି ଧୋଇକି ରଖିଛି ଏମିତି ରାଉଣ୍ଡ ରାଉଣ୍ଡ କରିକି, ତାକୁ ମଧ୍ୟ ପକାଇ ନେବି। ସେଇଟା ମଧ୍ୟ ଟିକେ ସିଝିବା ପାଇଁ ଦେବା, କାହିଁକିନା ଡାଇରେକ୍ଟ ଟମାଟୋ ସହିତ ପକାଇଲେ ସିଝିବନି, କାହିଁକିନା ଟମାଟୋଟା ଖଟା ଥାଏ ନା, ସେଥିପାଇଁ ସିଝିବନି। ଏବେ ପକାଇ ନେଲି କନ୍ଦମୂଳ। କନ୍ଦମୂଳ ପକାଇକି ଆମେ ଟିକେ କଭର୍ ବନ୍ଦ କରିଦେବା। କଭର୍ ବନ୍ଦ କରିଦେଲେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଏବେ ପକାଇ ଦେଇ ସିଝି ଯାଇଥିବ। ଦେଖନ୍ତୁ, ଏବେ ପୁରା କନ୍ଦମୂଳ ସିଝିଗଲାଣି ଆଉ ପାଣି ମଧ୍ୟ ମରିଗଲାଣି। ସେଥିରେ ମୁଁ ଏବେ ପକାଇ ନେବି ଟମାଟୋକୁ ବାଟିକି ରଖିଥିଲି, 3 4ଟା ଟମାଟୋ। ଯେତିକି କ୍ୱାଣ୍ଟିଟି କରିବେ ତା ହିସାବରେ ପକାଇ ନେବେ। ଦେଖନ୍ତୁ, ମୁଁ ଏତିକି 3 4ଟା ଟମାଟୋକୁ ବାଟିକି ନେଇଥିଲି, ପକାଇଦେଲି। ଆଉ ଅଳ୍ପ ଟିକିଏ ମଧ୍ୟ ପାଣି ଦେଇଦେବି, ଯାହାଦ୍ୱାରା କି ଟମାଟୋଟା ମଧ୍ୟ ସିଝିବ। ଆଉ କନ୍ଦମୂଳ ତ ସିଝି ଯାଇଛି, କିନ୍ତୁ ଟିକେ ଗ୍ରେଭିରେ ଗ୍ରେଭି ରହିବ, ସେଥିପାଇଁ ମୁଁ ଅଧିକ ଟିକେ ପାଣି ଦେଇଛି। ତାପରେ ଏବେ ପକାଇ ନେବି ଖଜରା। ଖଜରାକୁ ମଧ୍ୟ ଧୋଇକି ରଖିଥିଲି, ପକାଇ ନେବି। ଏବେ ଟମାଟୋ ବି ସିଝିଗଲାଣି। ତାପରେ ପକାଇବା ଚିନି, କାହିଁକିନା ମୁଁ ଚିନି ପକାଇ ନଥିଲି, ଲାଷ୍ଟକୁ ପକାଇବି ଚିନି। ଆଉ ତାକୁ ଅଳ୍ପ ସମୟ ବସାଇ ନେବା, ବେଶୀ ନୁହଁ, 5 ମିନିଟ୍ ବସାଇ ନେବା, ହେଇଯିବ ଆମର ଖଟା ପ୍ରସ୍ତୁତ। ତାକୁ ଖାଲି ଫୁଟେଇବା ପାଇଁ ବାକି ଅଛି। ଏବେ ଫୁଟେଇ ନେବା ଖଟାକୁ।
ଏବେ ଖଟାକୁ ମଧ୍ୟ ଫୁଟେଇ ନେବି। ସେଥିରେ ମୁଁ ଏବେ ପାନମହୁରି ଗୋଟେ ଚାମଚ, ସୋରିଷ ଅଳ୍ପ ଟିକେ ଆଉ 2ଟା ତେଜପତ୍ର ପକେଇବି। ପକେଇକିନା ତାକୁ ମୁଁ ଏବେ ଫୁଟେଇବି। କଞ୍ଚା ଲଙ୍କା ବି ଗୋଟେ ପକେଇ ନେବି, ଶୁଖିଲା ଲଙ୍କା 2ଟା ପକେଇ ନେବି। ଏବେ ତାକୁ ଭଲ ଭାବରେ ଭାଜି ନେବା, କାହିଁକିନା ଖଟାଟା ପ୍ରଥମରୁ ଫୁଟେଇଲେ ତା'ର ଟେଷ୍ଟ ଆସେନି। ସେଥିପାଇଁ ମୁଁ ସବୁବେଳେ ସିଝିଲା ପରେ ଖଟାକୁ ଫୁଟାଏ। ଦେଖନ୍ତୁ, ମୋର ଏବେ ଖଟା ପୁରା ରେଡ଼ି ହେଇଗଲା। ଏବେ କରିବା ଶାଗ। ଶାଗକୁ ମଧ୍ୟ କାଟିକି ରଖିନେଇଛି। ଏବେ ତେଲ ପକାଇ ନେଲି, ସୋରିଷ ଆଉ କଞ୍ଚା ଲଙ୍କା ପକାଇ ନେଲି। ଆଉ ସେଥିରେ ତ ଜିରା ପଡ଼ିବନି, ସେଥିପାଇଁ ପକାଇ ନେଇଛି ବିରି ଜାଇ ମଧ୍ୟ ପକାଇ ନେଇଛି। ଆଉ ତାକୁ ପୁରା ଫୁଟିବା ପାଇଁ ଦେଇଛି। ଫୁଟିଲା ପରେ ଆମେ ସେଥିରେ ଶାଗ ପକାଇ ନେବା। ଦେଖନ୍ତୁ, ଶାଗକୁ ମଧ୍ୟ କାଟିକି ନେଇଥିଲି। ବିରି ଜାଇ ମଧ୍ୟ ଭାଜି ହେଇଗଲାଣି, କିନ୍ତୁ ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଏମିତି ଦେଖାଯାଉଛି। ଦେଖନ୍ତୁ, ବିରି ଜାଇ କଞ୍ଚା ଲଙ୍କା ଭାଜି ହେଲା ପରେ ମୁଁ ଏବେ ସେଥିରେ ଶାଗ ପକାଇ ନେବି। ଶାଗକୁ ମଧ୍ୟ କାଟିକି ରଖିଦେଇଛି। ମୁଁ ଶାଗ ପକାଇକିରି, ସବୁଗୁଡ଼ା ଶାଗ ପକାଇକି ପ୍ରଥମେ ତା'ର କଭର୍ ବନ୍ଦ କରିଦେବି। ଟିକେ ନହିଲା ପରେ ଲୁଣ ଦେବି, କାହିଁକିନା ଲୁଣ ଆଗରୁ ପକାଇଲେ ଲୁଣିଆ ହେଇଯିବ। ସେଥିପାଇଁ ମୁଁ ଶାଗକୁ ପକାଇକିନା ଘୋଡ଼େଇ ନେଲି। ତାପରେ ଟିକେ ନହିଗଲା ପରେ ଲୁଣ ଦେବା। ଦେଖନ୍ତୁ, ଏବେ ପୁରା ନହି ଯାଇଛି ଶାଗ। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ହେଇଯିବ ଆମର ମଧ୍ୟ ଶାଗ ରେଡ଼ି। ଆଉ ଅଳ୍ପ ସମୟ ଘୋଡ଼େଇ ଦେବି, ତାପରେ ହେଇଗଲା ଶାଗ। କାହିଁକିନା ଶାଗ ବେଶୀ ସିଝିଲେ ଭଲ ଲାଗିବନି। ଏମିତି ମାନେ ଟିକେ ଇଏ ରହିଲେ ମୋତେ ଭଲ ଲାଗେ। ସେଥିପାଇଁ ତାକୁ ଏବେ ଆଉ ଟିକେ ଲିଡ୍ ବନ୍ଦ କରିଦେବି, ହେଇଯିବ ଶାଗ। ହେଇଗଲା ଆମର ଶାଗ ରେଡ଼ି। ଏବେ ଆମେ ଛାଣିବା ପାମ୍ପଡ଼ କିଛି। ଦେଖନ୍ତୁ, ମୁଁ କିଛି ପାମ୍ପଡ଼ ଛାଣି ଦେଇଛି। ମୋ ପାଖରେ ରାଉଣ୍ଡ ପାମ୍ପଡ଼ ନଥିଲା, ସେଥିପାଇଁ ମୁଁ ଏ ଚିପ୍ସ ପାମ୍ପଡ଼ ଗୁଡ଼ାକୁ ଛାଣି ନେଇଛି। ଆଉ ବହୁତ ସୁନ୍ଦର ବି ଫୁଲୁଛି, ଝିଅ ବି ଖାଇବ। ଦେଖନ୍ତୁ, ମୋର ହେଇଗଲା ଚିପ୍ସ ରେଡ଼ି। ଆମର ଏବେ ଭେଜ୍ ଥାଳି ପୁରା କମ୍ପ୍ଲିଟ୍। ମୁଁ ଆଗରୁ ବନେଇ ଦେଇଥିଲି ହ୍ୱାଇଟ୍ ରାଇସ୍। ଚାଲନ୍ତୁ, ଏବେ ଆମେ ରେଡ଼ି କରିବା ଆମ ଥାଳି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ହେଇଗଲା ଏବେ ଥାଳି ରେଡ଼ି। କଞ୍ଚା ଲଙ୍କା, ଲେମ୍ବୁ, ଖେଚୁଡ଼ି, ହ୍ୱାଇଟ୍ ରାଇସ୍, ଫୁଲକୋବି ଚିପ୍ସ, ପାମ୍ପଡ଼, ସାଲାଡ଼ ଆଉ ପନିର କରି, ଡାଲମା, ଖଟା, ଶାଗ, କଞ୍ଚା କଦଳୀ ଭଜା। ମୋର ଏବେ ରେଡ଼ି ହେଇଗଲା ଭେଜ୍ ଥାଳି।